ଆମର ଦାବି, ମହିଳା ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି,
ଆରେ ଉଠ
ଆମର ଦାବି, ଆମର ଦାବି, ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ନାରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋହନ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପଟ୍ଟନାୟକ, ସୁନୀଲ ମହାନ୍ତି। ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ମହିଳା ସୁରକ୍ଷା ଆମର ଦାବି।
ବାରମ୍ବାର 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 ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଦିଗରେ ବଡ଼ କମିଟି କରନ୍ତୁ, ଗୋଟେ ସ୍ପେଶାଲ ଟିମ୍ ଫର୍ମ କରନ୍ତୁ। ଏଇସବୁ ଦିଗରେ ଆପଣଙ୍କ ଯେଉଁ ମହିଳା କମିଶନ ମଧ୍ୟ ଆପଏଣ୍ଟେଡ଼ ହେଇଛନ୍ତି, ସେମାନେ ମଧ୍ୟ ଭିଜିଲାଣ୍ଟ ହେବା ଦରକାର। ବିଶେଷ କରି ସବୁ ଜିଲ୍ଲାରେ ଯେଉଁ ପୋଲିସ ପ୍ରଶାସନ ରହୁଛନ୍ତି, ତାଙ୍କୁ ଗୋଟେ ଓପେନ୍ ହ୍ୟାଣ୍ଡ ଛାଡ଼ିବାକୁ ପଡ଼ିବ, ସେମାନେ ଯେମିତି ଭିଜିଲାଣ୍ଟ ରହିବେ ଏବଂ ଏଇଭଳି ଜିନିଷ ଘଟିବା ପାଇଁ ରୋକିବେ। ଏବଂ ପୋଲିସର ଯେଉଁ ଭୟ କେଉଁଠି ନା କେଉଁଠି କମିଯାଉଛି ଲୋକମାନଙ୍କ ଭିତରେ, କ୍ରିମିନାଲ୍ସମାନଙ୍କ ଭିତରେ ବିଶେଷ କରି, ତାକୁ କେମିତି ପୁଣି ପୁନର୍ବାର ସେମାନେ ଫେରି ପାଇବେ, ସେ ଦିଗରେ ଆମେ ଦାବି କରୁଛୁ। ନିଶ୍ଚୟ ଦେଖନ୍ତୁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ, ଜନସାଧାରଣଙ୍କୁ ଆୱାରନେସ୍ କରାଇବା ଯେ ଦେଖନ୍ତୁ ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ। ପ୍ରତ୍ୟେକ ଦିନ ଆମେ ଶୁଣିବାକୁ ପାଉଛେ ନାରୀ ଉପରେ ନିର୍ଯାତନା, ମହିଳାମାନଙ୍କର ସୁରକ୍ଷିତ ପ୍ରତି ପ୍ରଶ୍ନବାଚୀ, ନିଶା କାରବାର ବଢ଼ି ଚାଲିଛି, କେଉଁଠି ନା କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇଯାଉଛି। ପ୍ରତ୍ୟେକ ଦିନ ଆମେ ଶୁଣିବାକୁ ପାଉଛେ ଗୋଟେ ଗୋପାଳପୁରରେ ଗୋଟେ ଇନସିଡେଣ୍ଟ, ବାଲେଶ୍ୱର, ପୁରୀ ଜିଲ୍ଲା, କେନ୍ଦ୍ରାପଡ଼ା, ଏ କ'ଣ ଆଜ୍ଞା ସବୁଦିନ କ'ଣ ଆମେ ଏଇ ଜିନିଷ ଶୁଣିବା? ଆଉ ଗୋଟିଏ ପ୍ରକାର ଘଟଣା, ମାନେ ଆମେ କିଛି ବୁଝିପାରୁନି। ତେଣୁ ନିଶା କାରବାର ବଢ଼ୁଛି, ମହିଳାମାନଙ୍କ ପ୍ରତି ବିପଦ ବଢ଼ୁଛି, ଆକୁ କ'ଣ ଆମେ ଆଜ୍ଞା ଚୁପ୍ ଭାବେ ରହିଯିବା? ତେଣୁ ବିଜୁ ଜନତା ଦଳ ଲୋକଙ୍କ ଦଳ, ଆମେ କେଉଁ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନାହୁଁ, କାହାକୁ ଜୋର ଜବରଦସ୍ତ ରାସ୍ତାରେ ବନ୍ଦ କରୁନାହୁଁ। ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆମର ଯେଉଁ ଆୱାରନେସ୍ କ୍ୟାମ୍ପ ଆମେ କରିଛୁ, ଆମେ ଯେଉଁ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ, ଆପଣମାନେ ସଚେତନ ହୁଅନ୍ତୁ ଯେ ଗୋଟେ ଜୋର ସ୍ୱର ଉଠୁ, ସରକାର ଚେତନ୍ତୁ, ପୋଲିସ ପ୍ରଶାସନ ଚେତୁ, ଆମର ସ୍ୱର ଉଠାଇବାକୁ ଚାହୁଁଛୁ। ଆମର ଉଦ୍ଦେଶ୍ୟ ହେଉଛି ସେତିକି।
ନିହାତି ଯେମିତି ଲୋକଙ୍କର ସ୍ୱର ଉଠୁ ଏବଂ ସଚେତନ ହୁଅନ୍ତୁ।
ଦେଖନ୍ତୁ ଆଜ୍ଞା, ହଡ଼ତାଲ ନିଶ୍ଚୟ ଗୋଟେ, ସେଇଟା ଗୋଟେ ନାଁକୁ ଶୁଭିବାକୁ ଭଲ ଲାଗୁଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରାଇବା। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇଭଳି ଯେଉଁ ନାରୀମାନଙ୍କ ଉପରେ ଯେଉଁ ପ୍ରଶ୍ନବାଚୀ ଯେଉଁ ଉଠୁଛି, ତାଙ୍କ ସୁରକ୍ଷା ପ୍ରତି, ମହିଳାମାନଙ୍କ ସୁରକ୍ଷା ପ୍ରତି ଯେଉଁ କଥା ଉଠୁଛି, ପ୍ରଶ୍ନବାଚୀ ଉଠୁଛି, ତା ଦିଗରେ ଆମେ ଚେତିବା ଦରକାର। ସମସ୍ତେ, ସରକାର ଚେତିବା ଦରକାର, ପ୍ରଶାସନ ଚେତିବା ଦରକାର, ପୋଲିସ ପ୍ରଶାସନ ବିଶେଷ କରି ଯେଉଁମାନଙ୍କର ଏଇଟା ମୁଖ୍ୟ କାମ, ଯେଉଁମାନଙ୍କ କାମ ରହୁଛି ଯେ କେମିତି ସହରମାନଙ୍କରେ, ଜିଲ୍ଲାମାନଙ୍କରେ, ଆମ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ସମ୍ଭାଳିକି ରଖିବେ, ଏଇଭଳି ଯେମିତି କ୍ରିମିନାଲିଜିମ୍ ବଢ଼ିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା କଥା ମଧ୍ୟ ମୁଁ ବିଧାନସଭାରେ ବହୁବାର ଉଠେଇଛି। ନିଶା କାରବାରଟି ଆଜ୍ଞା, ବେଆଇନ ନିଶା କାରବାରଟି ବଢ଼ି ଚାଲିଛି। ବେଆଇନ ନିଶା କାରବାର ପୁରୀ ସହରରୁ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରୁ ସବୁ ଜିଲ୍ଲାକୁ ବଢ଼ିଲାଣି। କଲିକତାରୁ ଲିଙ୍କ ମଧ୍ୟ ପୁରୀ ଜିଲ୍ଲାକୁ ଅଛି, ଆପଣ ଜାଣୁଛନ୍ତି। ଆମେ ସମସ୍ତେ ସବୁ ଜାଣୁଛେ। ଯଦି ଆମେ ଜାଣିଛେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ତେଣୁ ପୋଲିସ ପ୍ରଶାସନ କ'ଣ ଜାଣିନଥିବେ କଥାଟି? ଆମେ ମଧ୍ୟ ବିଧାନସଭାରେ କଥା ଉଠାଇ ସାରିଲୁଣି।
ନିଶା କାରବାର ଗୋଟେ ପ୍ରମୁଖ କାରଣ ହେଇଥାଇପାରେ ମହିଳା
କିଛି ବି ହେଇପାରେ, ତା ତଦନ୍ତ କରିବା ତ ମୋ କାମ ନୁହେଁ, ତା ତଦନ୍ତ କରିବା ହେଉଛି ପୋଲିସ ପ୍ରଶାସନ କାମ। ଆମେ ସେତିକି ଚେତେଇବା ପାଇଁ ଚାହୁଁଛୁ ଆଜ୍ଞା, ଆପଣଙ୍କ ଦାୟିତ୍ୱ ଆପଣ ଯଦି ଠିକ୍ ଭାବେ ତୁଲେଇବେ। ଆମେ ଯେଉଁ ପ୍ରତିଦିନ ଏଇ ଖବରକାଗଜରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକୁ ପାଉଛେ, କେନ୍ଦ୍ରାପଡ଼ାରେ, ପୁରୀରେ, ବାଲେଶ୍ୱରରେ, ଗୋପାଳପୁରରେ, କାଲି ବୋଧେ ଆଉ କେଉଁଠି ହେଇପାରେ କି ଜାଣିଲା। ଆମେ ତ ଆଜି ହରତାଳ ଡାକରା ଦେଇଛୁ, ଗତକାଲି ରାତିରେ ଶୁଣିଲାକୁ କେନ୍ଦ୍ରାପଡ଼ାରେ ଗୋଟେ ଏଇଭଳି ଘଟଣାଟି ପୁଣି ଘଟିଲାଣି। ତେଣୁ ଆକୁ କ'ଣ ଆମେ ଆଜ୍ଞା ଚୁପ୍ ଭାବେ ରହିପାରିବା? ଆମର କାମ ହେଉଛି ଆମେ ସଚେତନ କରାଇବା, ସରକାରଙ୍କୁ ଭିଜିଲାଣ୍ଟ କରାଇବା। ମୁଖ୍ୟ ବିରୋଧୀ ଦଳ ହିସାବରେ ମଧ୍ୟ ଆମର ଦାୟିତ୍ୱ ରହୁଛି ସରକାରଙ୍କୁ ଭିଜିଲାଣ୍ଟ କରାଇବା, ସରକାରଙ୍କୁ ତାଙ୍କ ଦାୟିତ୍ୱକୁ ଆମେ ପୁଣି ବୁଝେଇବା ଦରକାର ଯେ ଆଜ୍ଞା ଆପଣ ସରକାରରେ ଅଛନ୍ତି, ଆପଣଙ୍କ ଦାୟିତ୍ୱ ସବୁକିଛି। Law and order situation is the most important. ଲୋକଙ୍କୁ କ'ଣ ଯୋଜନା ଦେବା ନ ଦେବା ସେ ତ ପରବର୍ତ୍ତୀ କଥା, ଲୋକ ଆଗ ବଞ୍ଚିଲେ ତ ଯୋଜନା ନେବେ। ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଭଳି ଖରାପ ହେଇ ଚାଲିବ, ଲୋକ ସୁରକ୍ଷିତ ମନ କରୁନାହାନ୍ତି, ନାରୀମାନେ ସୁରକ୍ଷିତ ମନ କରୁନାହାନ୍ତି, ମହିଳାମାନେ ସୁରକ୍ଷିତ ମନ କରୁନାହାନ୍ତି, ପ୍ରଶ୍ନବାଚୀ ଉଠିଲାଣି, ପୁଣି ପୁରୁଷମାନେ ବି ମଧ୍ୟ ତାଙ୍କର ସୁରକ୍ଷା ପ୍ରତି ବିପଦ ପୁଣି ସୃଷ୍ଟି ନ ହେଇପାରେ ବୋଲି ତା ବି ମଧ୍ୟ କହିପାରିବେନି। ତେଣୁ ନିଶା କାରବାର ରୋକାଯାଉ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ସମ୍ଭାଳିବା ପାଇଁ ହେଲେ ପୋଲିସ ପ୍ରଶାସନ ଯେଉଁ ତଦନ୍ତ ପ୍ରକ୍ରିୟା ମାନେ କରୁଛନ୍ତି, ତାକୁ ଆହୁରି ଟିକେ ବିଶେଷ ଭଲ ଭାବେ ନ କରିଲେ କ୍ରିମିନାଲ ମାନେ କେଉଁଠି ନା କେଉଁଠି ଖସି ଯାଉଛନ୍ତି ଏବଂ ତାଙ୍କ ମନରେ ଗୋଟେ କନଫିଡେନ୍ସ ବଢ଼ିଯାଉଛି ଯେ ଆମେ କ୍ରାଇମ୍ କରିବା ଏବଂ ଖୋଲାଖୋଲି ଦାଣ୍ଡରେ ବୁଲିପାରିବା।
ସେଇ ଯେଉଁ ଉଦ୍ଦେଶ୍ୟଟି ତାଙ୍କର ରହୁଛି, ତାକୁ କିଏ ବନ୍ଦ କରିପାରିବ? ତାକୁ ସରକାର ବନ୍ଦ କରେଇ ପାରିବେ, ତାକୁ ପୋଲିସ ପ୍ରଶାସନ ବନ୍ଦ କରେଇ ପାରିବେ। ଆମେ ତାଙ୍କର ଯେଉଁ ଦାୟିତ୍ୱକୁ ସେ ଠିକ୍ ଭାବେ ତୁଲାନ୍ତୁ ବୋଲି ଆମେ ଆୱାରନେସ୍ କରାଉଛୁ। ମୁଁ ଆଜ୍ଞା ଏ କଥା ବହୁ ବାର କହିସାରିଛି। ବାରମ୍ବାର ବାରମ୍ବାର କହିଲା ପରେ ଆମର ତ ଦାୟିତ୍ୱ ହେଉଛି କହିବା। ବିଧାନସଭାରେ ମୁଁ ମଧ୍ୟ କହିଛି, ବିଧାନସଭାରେ ଯାହା କହୁଛି ତାକୁ ଲିଖିତ ଆକାରରେ ଲେଖାଯାଉଛି, ଇତିହାସରେ ରହୁଛି, ସରକାର ତାକୁ ଖୋଲିକି ପଢ଼ୁଛନ୍ତି ବି ମଧ୍ୟ, କି କ'ଣ କହିଲା, କି କ'ଣ ଦାବି ଉଠେଇଛି। କିଛି କାମ ହେଉଛି, କିନ୍ତୁ ବିଶେଷ କରି ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ କେଉଁଠି ନା କେଉଁଠି ମୋତେ ଲାଗୁଛି ସରକାର ପଛରେ ଅଛନ୍ତି। ସରକାର ଆହୁରି ଆଗେଇବା ଦରକାର, ଆହୁରି 5 ପାଦ ଆଗେଇବା ଦରକାର। ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଯଦି ଠିକ୍ ନ କରାଯିବ, ଏଇଭଳି ପ୍ରଶ୍ନବାଚୀ ଲୋକଙ୍କ ମନରେ ରହିବ। ଜନସାଧାରଣ ତାର ଉତ୍ତର ଠିକ୍ ସମୟରେ ଦେବେ। ଆମେ କୌଣସି ପ୍ରକାର, ଦେଖନ୍ତୁ, ଆଜି ଏମର୍ଜେନ୍ସି ଗାଡ଼ି ମଧ୍ୟ, ଆମ୍ବୁଲାନ୍ସ ଗାଡ଼ି ଯାଉଛି। ଆମର କୌଣସି କାହାକୁ ଆମେ ଅଟକାଉନାହୁଁ, କାହାର ଚଳନ ପ୍ରକ୍ରିୟାକୁ ଆମେ ବନ୍ଦ କରୁନାହୁଁ, କାହାକୁ ଜୋର ଜବରଦସ୍ତ ବନ୍ଦ କରୁନାହୁଁ। ସମସ୍ତଙ୍କୁ ନିବେଦନ କରିଛୁ, ଆପଣର ଯେଉଁ ମହସ୍ୟ ଉଦ୍ଦେଶ୍ୟ ରହିଛି, ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଚେତେଇବା, ପୋଲିସ ପ୍ରଶାସନକୁ ଚେତେଇବା। ସେ ଉଦ୍ଦେଶ୍ୟକୁ ଆମକୁ ଆମର ସପୋର୍ଟ ଦିଅନ୍ତୁ, ସେତିକି।